ରାଜଗାଙ୍ଗପୁର ଫୁଟବଲ ପଡ଼ିଆରେ 19 ତାରିଖରୁ ଚାଲିଥିବା ଲୋକମହୋତ୍ସବ ଝରଝରାର ସୋମବାର ଉଦଯାପିତ ହୋଇଯାଇଛି। ବିବିଧ ଲୋକ ନୃତ୍ୟ, ନାଗପୁରୀ, ସମ୍ବଲପୁରୀ ସହ ଆଧୁନିକ ସଙ୍ଗୀତରେ 4 ଦିନ ଧରି ଦୁଲୁକୁଥିଲା ଫୁଟବଲ ପଡ଼ିଆ ମଞ୍ଚ। ପ୍ରବଳ ଶୀତ ସତ୍ତ୍ୱେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହୋତ୍ସବକୁ ଉପଭୋଗ କରିବା ପାଇଁ ଆଶାତୀତ ଜନସମାଗମ ଦେଖିବାକୁ ମିଳିଥିଲା। ଶେଷରେ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଶ୍ଚିମ ଡିଜାଇନ ବିକ୍ରେଶ ରାୟ, ଆର୍ଏଚ୍ଆଇ ମାଗ୍ନେସିଟା ବୀରେନ୍ଦ୍ର ପ୍ରସାଦ, ନବଦୁର୍ଗା ଗ୍ରୁପର ଅଧ୍ୟକ୍ଷା ଅନିତା ଗଡ଼ଗଡ଼ିଆ, ରାଉରକେଲା ଚେମ୍ବର ଅଫ୍ କମର୍ସର ପୂର୍ବତନ ଅଧ୍ୟକ୍ଷ ସୁବ୍ରତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ନାୟକ, ରାଜଗାଙ୍ଗପୁର ବିଡିଓ ଅକ୍ଷୟ ବାଗ, ତହସିଲଦାର ଜଗବନ୍ଧୁ ମଲ୍ଲିକ ସାମିଲ ଥିଲେ। ଦ୍ୱିତୀୟ ଦିନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମିତ ପାଲ କୌର, SDPO Bibhuti Bhushan Bhoi, Scan Steel chairman Rajesh Gadodia, OISL MD Deepak Singla ଏବଂ ତୃତୀୟ ଦିନରେ ମୁଖ୍ୟ ଅତିଥି ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ କହିଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଲୋକକଳା ସଂସ୍କୃତିର ପ୍ରଚାର ପ୍ରସାର ହୋଇଥାଏ। ରବିବାର ମହୋତ୍ସବ ସ୍ଥଳରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଉଦଯାପନୀ ଉତ୍ସବର ମୁଖ୍ୟ ଆକର୍ଷଣ କଲିକତାର ଆରେଞ୍ଜ ଗ୍ରୁପ୍ ବିବିଧ ଲୋକନୃତ୍ୟ ସହ ସମ୍ବଲପୁରୀ ଗୀତରେ ଦର୍ଶକ ଝୁମିଥିଲେ। ଝରଝରା ମହୋତ୍ସବ କମିଟିର ସଭାପତି ଆନନ୍ଦ ଅଗ୍ରୱାଲ, ସମ୍ପାଦକ ଅଶୋକ ଦାସ, କର୍ମଚାରୀ ସଭାପତି ଅଶଫାକ ଗୋଡ଼ା, ଉପସଭାପତି ରମେଶ ଅଗ୍ରୱାଲ, ଯୁଗ୍ମ ସମ୍ପାଦକ ଅଜୟ ସାହୁ, କୋଷାଧ୍ୟକ୍ଷ ପବନ ଗୋଡ଼ିଆ ସମେତ କମିଟିର ସଦସ୍ୟ ରାଜେନ୍ଦ୍ର ବେହେରା, ସଂଗ୍ରାମ ଦାସ, ସୁଜାତା ଦାସ, ସଞ୍ଜିତା ମହାପାତ୍ର, ବୁଲନକର, ପ୍ରିୟଦର୍ଶନ ଭୋଇ, ଅଶୋକ ସାହୁ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ସାହି ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସହ।